ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଉଦୁମ୍ବର ଗଛର ବୃକ୍ଷ। ତ ଏଇଟା ବନସ୍ପତି ବିଜ୍ଞାନର ଏଇଟା ଉଦୁମ୍ବର ଗଛ। ତ କହୁଛନ୍ତି କାହିଁକି ନା ମନ୍ତ୍ର ତନ୍ତ୍ର ଯନ୍ତ୍ର କାମ ଦେଉନାହିଁ। ତାହେଲେ ମନ୍ତ୍ର ତନ୍ତ୍ର ଯନ୍ତ୍ରରେ ଶକ୍ତି ଲାଗେ ଫ୍ରେଣ୍ଡସ୍। ଯେମିତି ଆମକୁ ପ୍ରାଣ ଉର୍ଜା ଶକ୍ତି ଲାଗେ ଆମକୁ ବଞ୍ଚିବାକୁ ହେଲେ, ତ ସେମିତି ହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଶକ୍ତି ଲାଗେ। ତ ଆପଣ ଭଲ ଭାବରେ ଜାଣିପାରିବେ। ତ କାହିଁକି ନା ମନ୍ତ୍ରରେ ଶକ୍ତି ନହେଲେ ସେ ମନ୍ତ୍ର କାମ ଆସେ ନାହିଁ ଫ୍ରେଣ୍ଡସ୍। ଯନ୍ତ୍ରରେ ବି ଶକ୍ତି ନହେଲେ ସେ ଯନ୍ତ୍ର ବି କାମ ଆସେ ନାହିଁ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଶକ୍ତି ହାସଲ କରନ୍ତୁ ଫ୍ରେଣ୍ଡସ୍। ଆପଣ ଭକ୍ତି କରିକିରି ଆପଣ ଗୋଟିଏ ଶକ୍ତି ହାସଲ କରନ୍ତୁ, ତାହେଲେ ସେ ଶକ୍ତିରେ ଆପଣଙ୍କ ମନ୍ତ୍ର ତନ୍ତ୍ର ଯନ୍ତ୍ର ସବୁ କାମ ଦେବ ଫ୍ରେଣ୍ଡସ୍। ଯେଉଁଟା ମୋହିନୀ ମନ୍ତ୍ର ହେଉଛି, ବଶୀକରଣ ମନ୍ତ୍ର, ଉଚ୍ଚାଟନ ପାଣି ମନ୍ତ୍ର, ଉଚ୍ଚାଟନ ମନ୍ତ୍ର, ଶାନ୍ତି ମନ୍ତ୍ର, ମାରଣ ମନ୍ତ୍ର, ଏମାନେ କାମ ଦେବେ, ନହେଲେ କାମ ଦେବେ ନାହିଁ। ତ ଶକ୍ତି ହାସଲ କରିବାକୁ ଆପଣ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଆପଣ ତାମସିକ ଶକ୍ତି ହାସଲ କରନ୍ତୁ ନାହିଁ, କାହିଁକିନା ସେଇଟା ଖରାପ ଜିନିଷ ଅଟେ। ଆଉ ଆପଣ ଯଦି କାଲି ମାନୁଛନ୍ତି, ମୁଁ ସତର୍କ କରିଦେଉଛି ଯେ ଆପଣ ଭକ୍ତି, ଭଗବାନଙ୍କ ଭକ୍ତି କରନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ତ୍ରାହି ମିଳିବ। ନହେଲେ ଏହି ଡାହାଣୀ ଡାଙ୍କୁଣୀ ବିଦ୍ୟା ଶିଖିକରି ଆପଣଙ୍କୁ କିଛି ମିଳିବ ନାହିଁ ଫ୍ରେଣ୍ଡସ୍। ଆପଣଙ୍କୁ ବହୁତ କଷ୍ଟ ହେବ ଫ୍ରେଣ୍ଡସ୍, ଆଉ ଆପଣ ବହୁତ ନର୍କ ଯାତନା ଭୋଗିବେ ଫ୍ରେଣ୍ଡସ୍। ତ ମୁଁ ସେଥିପାଇଁ କହୁଛି, ଆପଣ ଡାହାଣୀ ଡାଙ୍କୁଣୀ ବିଦ୍ୟା ଶିଖନ୍ତୁ ନାହିଁ ଫ୍ରେଣ୍ଡସ୍। ଚାଲ ଯିବା। ମୋତେ ତ ଡର ନାହିଁ, ମୁଁ ତ ମୃତ୍ୟୁକୁ ବି ଡରେ ନାହିଁ ବୋଲି କହେ। ତ ସେମାନେ ବି ମାନୁନାହାନ୍ତି। ଆଉ ମୋ ଆଖପାଖରେ ବହୁତ ମଣିକୁ ଢାକୁଛନ୍ତି ଫ୍ରେଣ୍ଡସ୍। ତ ଆପଣ ଜାଣିପାରିଥିବେ ଯେ ଗୋଟିଏ ସାପ କାହିଁକି ତାର ମଣିକୁ ରଖେ ହେଲା। ଯେଉଁ ସାପ ସେ କେବେ ତାର ବିଷକୁ ନଷ୍ଟ କରେ ନାହିଁ, ତାର ମଣି ହୋଇଥାଏ ଫ୍ରେଣ୍ଡସ୍। ତ ଧୀରେ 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 କରି ସେ ମଣିକୁ ସେ ସାଇତି ରଖିଥାଏ ଫ୍ରେଣ୍ଡସ୍। ତ ସେଥିପାଇଁ ସେ ଇଚ୍ଛା ଅନୁସାରେ ସବୁ କିଛି କରିପାରେ ଫ୍ରେଣ୍ଡସ୍। ତ ସେମିତି ମନୁଷ୍ୟର ବି ଧୀରେ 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 କରି ଆପଣ ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିବେ, ତାପରେ ବି ଆପଣ ମଣି ଆସିଯିବ ଫ୍ରେଣ୍ଡସ୍। ଆଉ ସେ ମଣିକୁ ଆପଣ ଧାରଣ କରିଲେ ସ୍ୱ ଇଚ୍ଛା ଶକ୍ତିରେ ଆପଣ ସବୁକିଛି କରିପାରିବେ। ତ ଚାଲ ଯିବା ଆମେ ଉଦୁମ୍ବର ପରିଚୟ ଓ ଦେଶ ଭେଦରେ ନାମ। ଏହାକୁ ଯଜ୍ଞ ଡିମିରି ବୋଲି ଉତ୍କଳରେ କହିଥାନ୍ତି। ତ ବଙ୍ଗଳାରେ ଯଜ୍ଞ ଉଦୁମ୍ବର, ହିନ୍ଦୀ ଗୁଲାର, ତେଲୁଗୁରେ ବାଡ଼ ଚେଣ୍ଟୁ ଏବଂ ସଂସ୍କୃତରେ ଯଜ୍ଞ ପୁଷ୍ପ ବନ୍ୟା ପ୍ରଭୃତି କୁହାଯାଏ। ତ ଏହି ଗଛ ଅତି ବଡ଼ ହୁଏ, ପାଣି କୂଳରେ ଅଧିକ ଯତ୍ନେ ଡିମିରି ଫଳ ପ୍ରାୟ। ଏହାର ପୋକ ଗୁଡ଼ିକ ଗଛ ମୂଳରେ ଗଛ କେତେକାଂଶରେ ଜନ୍ମେ। ଏହାର ଫୁଲ ଦେଖିବାକୁ ମିଳେ ନାହିଁ। ଏ ପତ୍ର ଜମ୍ବୁପତ୍ର ପରି ଜାମୁପତ୍ର ସବୁ ସରୁ ସରୁ। ଏହାର ପତ୍ର ଟିକିଏ ରଗଡ଼ା ଥାଏ। ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହା କଷାୟ, ମଧୁର ରସ, ରସାୟକ, ଧାତୁ ପୁଷ୍ଟିକର, ବୀର୍ଯ୍ୟବର୍ଦ୍ଧକ, ବଳକର, ଚକ୍ଷୁର ହିତକର ଏବଂ ମୋହ, ପ୍ରମେହ, ଧାତୁ ଦୋଷ, ସ୍ୱପ୍ନ ଦୋଷ, ବୀର୍ଯ୍ୟ, ମୂତ୍ର କୃଚ୍ଛ୍ର, ମସ୍ତିଷ୍କ ପୀଡ଼ା, କୁଷ୍ଠ, ବ୍ରଣ, ନିଦ୍ରା ନାଶ, ପିତ୍ତ, କଫ ଓ ରକ୍ତଦୋଷ ନାଶକ। ମାତ୍ରା 4 ଅଣା ଓଜନରୁ 1 ଭରି ପର୍ଯ୍ୟନ୍ତ। 1 ନମ୍ବର ହେଲା ଉଦୁମ୍ବର ଛେଲି ଜଳ ସଙ୍ଗରେ ବାଟି ପିଆଇଲେ ସ୍ତ୍ରୀମାନଙ୍କର କ୍ଷୀର ବୃଦ୍ଧି ହୁଏ। ଏହି ଗଛର ଛେଲିକୁ ଜଳରେ ସିଝାଇ ସେହି ଜଳରେ ଯେ କୌଣସି ପ୍ରକାର କ୍ଷତ ଧୌତ କଲେ ଶୀଘ୍ର ସେ ସବୁ କ୍ଷତ ଶୁଖିଯାଏ। ଏ ଗଛର ଚେରକୁ କାଟିଦେଲେ ସେଥିରୁ ଜଳ ପ୍ରାୟ ବହୁତ ରସ କ୍ଷରଣ ହୁଏ। ରସକୁ ଯତ୍ନ ଭାବରେ ଗ୍ରହଣ କରି ପାନ କଲେ ସ୍ୱପ୍ନଦୋଷ, ଶୁକ୍ର ତାରଲ୍ୟ, ତାରଲ୍ୟ, ମୂତ୍ରକୃଚ୍ଛ୍ର, ଅଶ୍ମରୀ, ଧାତୁକ୍ଷୟ ଜନିତ ଯାବତୀୟ ପ୍ରକାର ପୀଡ଼ା, ବ୍ରଣ, ହୃଦରୋଗ, ମସ୍ତିଷ୍କ ଭ୍ରମ, ମନର ଅସ୍ଥିରତା, ମେହ, ପ୍ରମେହ ଓ ଚଞ୍ଚଳ ବୀର୍ଯ୍ୟପାତ ପ୍ରଭୃତି ରୋଗ ନିବାରିତ ହୁଏ। ଏହାର କଷି ଫଳକୁ ଘୃତରେ ଜାଳି ଖାଇଲେ ରତି ଶକ୍ତି ବୃଦ୍ଧି, ଶୁକ୍ରବୃଦ୍ଧି ଓ ଦେହ ପୁଷ୍ଟ ହୁଏ। ଏଥିରେ ମେହ, ପ୍ରମେହାଦି ଯାବତୀୟ ପ୍ରକାର ମୂତ୍ରଯନ୍ତ୍ରାଦିର ପୀଡ଼ା ଭଲ ହୁଏ। ଏହି ଗଛର ପତ୍ରରସ ସଙ୍ଗରେ ମହୁ ପରୀକ୍ଷ ଦେଇ ପିଲାମାନଙ୍କୁ ସେବନ କରାଇଲେ ସେମାନଙ୍କର ସମସ୍ତ କୃମି ବିନାଶ ହୁଅନ୍ତି। ଏହାର ଛେଲିକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଯେକୌଣସି ଘାରେ ପକାଇଲେ ସେ ସବୁ ଘା ଶୁଖିଯାଏ। ଏହା 7 ନମ୍ବର ହେଲା, ଏହାର ଛେଲିକୁ ମାତୃସ୍ତନ୍ୟ ମା କ୍ଷୀରରେ ଘୋରି ପିଆଇଲେ ଅତି କ୍ଷୁଦ୍ର ଶିଶୁର ଝାଡ଼ା ନିବାରିତ ହୁଏ। ତାନ୍ତ୍ରିକ ପ୍ରୟୋଗ। ଉଦୁମ୍ବର ଗଛର ତାନ୍ତ୍ରିକ ପ୍ରୟୋଗ। ତ 1 ନମ୍ବର ହେଲା, ଏହି ଗଛ ମୂଳରେ ପ୍ରତ୍ୟହ ଘୃତବତୀ ଲଗାଇ ସନ୍ଧ୍ୟା ଦେଲେ ସ୍ତ୍ରୀମାନଙ୍କର ଗର୍ଭ ସ୍ଥିର ହୁଏ। ଏ ଗଛର ଚେରକୁ ଶନିବାର ଦିନ ସକାଳୁ ଆଣି ନାଲି ସୂତାରେ କାଟିରେ ଧାରଣ କଲେ ନଷ୍ଟ ହୋଇଯାଉଥିବା ନାରୀର ଗର୍ଭ ରହେ। ଉଦୁମ୍ବର ଗଛ ମୂଳରେ ମେହ ରୋଗୀ 7 ଦିନ ରହିଲେ ସେ ବ୍ୟକ୍ତିର ମେହ ରୋଗ ଭଲ ହୋଇଯାଏ। ଉଦୁମ୍ବର ଚେରକୁ ଭାଦ୍ରବ କିମ୍ବା ଆଶ୍ୱିନ ମାସର ଶନିବାର ଦିନ ସକାଳୁ ଗୁପ୍ତରେ ଆଣି ଧାନ କ୍ଷେତରେ ପୋତିଲେ ସେ କ୍ଷେତରୁ ଧାନ ବିଶେଷ ଆମଦାନୀ ହୁଏ। ଏ ଚେରକୁ ଗୃହରେ କିମ୍ବା ସଙ୍ଗରେ ରଖିଲେ ସର୍ବତ୍ର ଜୟଲାଭ ହୁଏ। ଏହି ଗଛର ପତ୍ରରେ କୁଆମାନଙ୍କୁ ପ୍ରତିଦିନ ସକାଳୁ ଖାଦ୍ୟଦ୍ରବ୍ୟ ଦେଲେ 21 ଦିନ ମଧ୍ୟରେ ଅଭିଳାଷିତ ସିଦ୍ଧି ହୁଏ। ତ ଆଜି ଏତିକି ଥିଲା ଫ୍ରେଣ୍ଡସ୍, ରଖୁଛି, ନମସ୍କାର।